ଆମର ଫ୍ରେଣ୍ଡ ସକାଳୁ ସକାଳୁ ଆଜି ବାହାରେ ଧୁଆ ହେଉଛି। ଗାଡ଼ି ଧୁଆ ସରିଲାଣି। ଗାଡ଼ି ପୁରା କଚରା ହେଇକି ପଡ଼ିଥିଲା। ଗାଡ଼ିଟା ପୁରା ଅବସ୍ଥା 12 ବାଜି ଯାଇଥିଲା ନା। ସେଠି ଏତେ ଜୋର ଫାଟି ଯାଇଛି ନା? ହଁ, କାମ ଚଳେଇ ଦେଉଛୁ ଆଉ। ଏ ଫୁଲ ଗଛଟା ତାର ଏତେ ଫୁଲ ଫୁଟୁଛି ହେନେ ତ ଫୁଲ ତ ପୂଜା ତ କରିହେବନି। ସେମିତି ଦେଇଦେବ ଫୁଲ ଗଛଟା ବି। ତୁଳସୀ ଗଛଟା ଦେଖ କେତେ ପତ୍ର ହେଇଛି। ଆଉ ଏଇ ତୁଳସୀ ଗଛ ଆଡ଼େ ଇଆଡ଼େ ଆଉ ଟିକେ ପାଣି ପକେଇଦେବ, ଦେନ୍ ପୁରା ସଫା ହେଇଯିବ। ଜୁତାଟା ଛୁଆ ଉଠେଇଦେ। ସେ ଇଟା ମଝିରେ ପୁରା ପତ୍ର ସବୁ। ସୋ ଫ୍ରେଣ୍ଡସ୍, ଘର କାମ ସବୁ ସରିଲା, ଝାଡ଼ୁ ମାରା ଯାହା ବି କିଛି ସବୁ ଘର ପୋଛା ପୋଛି ସବୁ ସରିଲା। ଏବେ ଯିବା ଗାଧେଇବା। ଆଜି ସକାଳେ ଫ୍ରେଣ୍ଡସ୍ ଟିଫିନ୍ ବନେଇ ଦେଇଥିଲି, କିନ୍ତୁ ଏ ତ ଡ୍ୟୁଟି ଗଲେଣି, ଟିକେ କାମ ଅଛି। ତାପଟେ ତରକାରୀ ଫରକାରୀ ସବୁ ଏଇ କରିଦେଇଥିଲି, କିନ୍ତୁ ଭାତଟା କରିନଥିଲି, ଯାହା ନହେଲେ ଭାତ ବେଶୀ ହେଇଯାଇଥାନ୍ତା। ତ ଏବେ ପୁଣି ପିଲାମାନେ ସକାଳୁ ତାଙ୍କୁ ଟିକେ ଜଲ୍ଦି ଉଠେଇଲି, ଟିକେ ଟିକେ ପଢ଼ାପଢ଼ି କରିକି ଗଲେ ଏକ୍ଜାମ୍ ଦେବା ପାଇଁ। ତାଙ୍କର ନା ଫ୍ରେଣ୍ଡ ସେ ପୁରା କୋଶ୍ଚିନ୍ ଆନ୍ସର୍ ଏତେ ବଡ଼ ବଡ଼ ଦେଇଛନ୍ତି, ପୁରା ଦେବ ବାପା ବି ମାନେ ପୁରା ମନେ ପକେଇ ପାରୁନି। ପୁରା ଛୋଟ ଛୁଆ ନା, ପୁରା ଏତେ ବଡ଼ ବଡ଼ ଲଙ୍ଗ କୋଶ୍ଚିନ୍ କେମିତି ମନେ ପକେଇବ? କାଲି ତଥାପି ରାତିରେ ମନେ ପକେଇଥିଲି, କହିଲା ମାମା ଆଜି ସକାଳୁ ମୁଁ ପୁଣି ଭୁଲି ଯାଇଛି। ପୁଣି ଆଉ ଥରେ ତାକୁ ସକାଳୁ ପୁଣି ମନେ ପକେଇଲି। ମନେ ପକେଇଲା ବେଳକୁ ପୁଣି ସେ ହେଉଛି ଦୁଇ ଭାଇ ଭଉଣୀ ସ୍କୁଲ ଗଲେ। ବୋଲେ ହଉ, ଯେତିକି ବି ମନେ ମାନେ ଆସିବ ସେତିକି ଲେଖିବୁ, ଆଉ କ'ଣ ଛୋଟ ଛୁଆଟାକୁ ଏତେ ପ୍ରେସର୍ କରିବୁ? ବୋଲେ ଯେତିକି ଆସିବ ସେତିକି ହେଉଛି ଏକ୍ଜାମ୍ରେ ଲେଖିବ। ସର୍ଟ କୋଶ୍ଚିନ୍ ସବୁ ହେଇଯାଇଛି, କିନ୍ତୁ ଲଙ୍ଗ କୋଶ୍ଚିନ୍ ଟିକେ ଆମକୁ ତ ହେଉନଥିଲା ଲଙ୍ଗ କୋଶ୍ଚିନ୍, ଏ ତ ଛୋଟ ଛୋଟ ଛୁଆ। ସୋ ଫ୍ରେଣ୍ଡସ୍, ଏବେ ଯିବା ଗାଧେଇକି ଆସିବା। ପୁଣି ଫୁଲ ବି ତୋଳିନି, ଟିକେ ଯାଉଛି ବାହାର ପଟ ଦେଖିକି ଆସେ ଫୁଲ କେଉଁଠି ହେଇଛି କି। ସୋ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଦିନର ନେକ୍ସଟ ଡେର ଭିଡ଼ିଓ, ଯାହାକି ଏଠି ମାମା ବସିକି ପାଠ ପଢ଼ୁଛନ୍ତି। ଟାଇମ୍ ହେଲାଣି 7:30। ତ ସେମାନଙ୍କର ଏକ୍ଜାମ୍ ଯେହେତୁ ଚାଲିଛି, ସେମାନେ ପଢ଼ୁଛନ୍ତି। ଏପଟରେ ଖରା ହେଇଥିଲା, ତ ମୋତେ ଆଜି ଚିକେନ୍ ଖାଇବା ଲାଗି ଇଚ୍ଛା ହେଉଥିଲା। ସୋ ସେଥିପାଇଁ ହବି ରାତିରେ ଯାଇକି ଚିକେନ୍ ନେଇକି ଆସିଲେ। ତ ଏପଟେ ଦେଖନ୍ତୁ, ମୁଁ ତେଲ ବସେଇ ଦେଇଛି କଢ଼େଇରେ। ତ ମୋର ତେଲ ବି ତାତିଗଲାଣି, ତ ଏବେ ପିଆଜ ପକାଇଦେଲି। ତାପରେ ମୁଁ ପୁରା ଚାଲୁ ରୋଷେଇର ପୁରା ବିଜି ଅଛି। ତ ଅଲମୋଷ୍ଟ ଏବେ ମୋର ମସଲା ବି ରେଡ଼ି ହେଇଗଲାଣି। ତ ମସଲା ହେଇଗଲାଣି ମାନେ ମୁଁ ଏବେ ଚିକେନ୍ ଦେବି ଏଥିରେ। ତ ଚିକେନ୍ ଆଡ଼୍ କରିସାରିଲା ପରେ ଏବେ ଦେଖନ୍ତୁ, ଚିକେନ୍ର ମସଲାଟା ଗୋଳେଇ ସାରିଲା ପରେ ଏମିତି କିଛି ଲୁକ୍। ତାପରେ ପିଲାମାନେ ଏଠି ତାଙ୍କର ପୁଣି ସେଇଠି ପାଠ ପଢ଼ାପଢ଼ି ଚଲେଇଛନ୍ତି। ଏପଟେ ଦେଖ ଦେବ ବାପା ବଦମାସି। ଏପଟେ ଚିକେନ୍ ହେଇଗଲା, ତ ମୁଁ ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟରେ ଖାଉଥିଲି। ତାପରେ ଦେଖନ୍ତୁ, ଦେବ ବାପା ଏଠି ସ୍କୁଲ ପାଇଁ ରେଡ଼ି। ତ ରୁଟି ଆଉ ତଡ଼କା ବନେଇଥିଲି, ତ ଦେବ ବାପା ଖାଇଲେ। ଖାଇସାରିଲା ପରେ ଏଠି ମାମାର ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ସେ ବି ପାଠ ପଢ଼ି ପଢ଼ି ମୁଣ୍ଡ କୁଣ୍ଡଉଛି। ତାପରେ ତାର ମାମୁଁକୁ ମାନେ ମୋ ଭାଇକୁ କହିଲି, ସେ ନେଇକି ହେଉଛି ସ୍କୁଲରେ ଅଧା ରାସ୍ତାରେ ଛାଡ଼ିକି ଆସିଲା। ତାପରେ ଦେଖନ୍ତୁ, ଗୋଟେ ନୂଆ ଗଛ ଲଗେଇଥିଲି, ସେଥିରେ ଗୋଟେ ନୂଆ ମନ୍ଦାର ଫୁଲ ଫୁଟିଛି। ତାପରେ ଇଏ ଡ୍ୟୁଟି ବାହାରିକି ଗଲେ। ଡ୍ୟୁଟି ବାହାରିକି ତାଙ୍କୁ ସବୁ ରେଡ଼ି କରିଦେଲେ, ତ ସେ ଡ୍ୟୁଟି ବାହାରିକି ଗଲେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି କପଡ଼ା ମୁଁ ଭିଜେଇକି ରଖିଛି, ତାକୁ ଏଠି ପୁରା ହ୍ୱାଇଟ୍ ଡ୍ରେସ୍, ତ ତାକୁ ଏବେ ବ୍ରସ୍ ମାରିକି ପୁଣି ସଫା କରିବା ପାଇଁ ପଡ଼ିବ। ତାପରେ ଏବେ ଏଇ ଛୁଟି ହେବା ଟାଇମ୍ ହେଇଗଲା, ତ ମୁଁ ରାସ୍ତାରେ ଯାଉଛି ପିଲାମାନଙ୍କୁ ସ୍କୁଲ ମାନେ ଅଧା ରାସ୍ତାରୁ ଆଣିବା ପାଇଁ, କାହିଁକିନା କୁକୁର ଆମର ଏଠି ଭାରି ଜୋର କୁକୁର। ତ ଏଇଠି ଦେଖନ୍ତୁ, ଏଇଠି ହେଉଛି ମୁଁ ରାସ୍ତାରେ ଛିଡ଼ା ହେଇଛି।
ଫ୍ରେଣ୍ଡସ୍, ମୁଁ ଏବେ ରାସ୍ତାରେ ଅଛି। ଦେଖନ୍ତୁ ରାସ୍ତା। ଏପଟେ ରହିଲା ରାସ୍ତା।
ତ ପିଲାମାନେ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିଛି।
ତ ପିଲାମାନେ ଏପଟେ ଏବେ ଗାଡ଼ିରେ ଆସିବେ, କିନ୍ତୁ ଆସିନାହାନ୍ତି।
ଆଉ ଏଠି ଫ୍ରେଣ୍ଡସ୍ ଏତେ କୁକୁର, ମାନେ ଆପଣମାନେ କହିଲେ ବିଶ୍ୱାସ କରିବେନି, ପିଲାକୁ ଦେଖିଲାକୁ ପୁରା ଦୌଡ଼ଉଛନ୍ତି।
ଏଇଠୁ ପାଖରେ, କିନ୍ତୁ ମୋତେ ନେବା ପାଇଁ ଆସିବା ପାଇଁ ପଡ଼ୁଛି, କାହିଁକିନା ଏଠି କୁକୁର ଫ୍ରେଣ୍ଡସ୍ ଏତେ ଯାକ ଛୋଟ ଛୋଟ ଛୁଆଙ୍କୁ ଦେଖି କୁକୁର ଗୁଡ଼ା କାମୁଡ଼ିବା ପାଇଁ ଗୋଡ଼ଉଛନ୍ତି।
ତ ପିଲାମାନେ ତ ଛୋଟ ଛୁଆ ନା, ସେ କୁକୁରକୁ ଦେଖିକି ଦୌଡ଼ିବେନି କି? ତ ସେଥିପାଇଁ ମୁଁ ଡେଲି ବାଡ଼ି ନେଇକି ଯାଏ।
ତ ପିଲାମାନେ ଡରୁଛନ୍ତି ନା, ତ ସେଥିପାଇଁ ମୋତେ ନେବା ପାଇଁ
ତ ମୋ ଭାଇ ରହିଲେ ଭାଇ ଯାଏ, ନହେଲେ ମୁଁ, ନହେଲେ ହଜବେଣ୍ଡ, ଏମିତି ଆମେ ସବୁ ନେଇକି ଯାଉ।
ଆସିବା ପାଇଁ ପଡ଼ୁଛି। ତ ମୁଁ ଏବେ ଛିଡ଼ା ହେଇଛି, ଆସିନାହାନ୍ତି।
ତ ଏଠି ଦେଖନ୍ତୁ, ଏଠି ହେଉଛି ଆମର ଚାଲିଛି।
ଆଉ 5 10 ମିନିଟ୍ ଟାଇମ୍ ଅଛି, ତାହେଲେ ଆସିବେ। ତ ଏମିତି ପିଲାମାନଙ୍କୁ ନେଇକି ଘରକୁ ଯିବି।
ଏ ହେଉଛି ପିଲାମାନେ ବି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି।
ତାପରେ ଆଜି ପୁଣି ଏକ୍ଜାମରେ କ'ଣ କରିଛନ୍ତି କ'ଣ ନାହିଁ ତାଙ୍କର ଗୋଟେ ଟେନସନ୍।
ତ ପିଲାଙ୍କୁ ଅପେକ୍ଷା କରି କରି ମୋତେ ତ ନାହିଁ ବିରକ୍ତ ଲାଗିଲାଣି, କାହିଁକିନା 5 ମିନିଟ୍ ବି ଯଦି ପିଲାଙ୍କର ଲେଟ୍ ହେଇଯାଏ ତ ଟେନସନ୍ ହେଇଯାଏ।
କରିଥିବେ ସବୁ, ଆଜି ହିନ୍ଦୀ 2 ଅଛି।
ତ ପିଲାମାନଙ୍କୁ ଟିକେ ଦେଖି ସାରିଲା ପରେ ତ ରିଲାକ୍ସ ମିଳିଥାଏ, ନୁହେଁ କି?
ସବୁ କରିଥିବେ କ୍ୱେଶ୍ଚନ୍ ଆନ୍ସର୍, କାହିଁକିନା କାଲି ପଢ଼େଇ ଦେଇଥିଲେ ସବୁ।
ତ ରାସ୍ତାରେ ବି ପୁଣି ସେତିକି ଟାଇମ୍ରେ ନା ଫ୍ରେଣ୍ଡସ୍, କେହି ଲୋକ ବି ନଥାନ୍ତି, ଡର ବି ଲାଗେ।
କରିଥିବେ। ତଥାପି ଆସନ୍ତି, ଆସିଲେ ପଚାରିଲେ ଜଣାପଡ଼ିବ କ'ଣ କରିଛନ୍ତି କ'ଣ ନାହିଁ।
ଆଉ ତ ଆଜିକାଲି ଜାଣିଛନ୍ତି ଯେଉଁ ପିଲାମାନେ ଯେଉଁ ପିଇକି ଇଏ କରିକି ଯେଉଁ ରାସ୍ତାରେ ଚାଲୁଛନ୍ତି, ତ ଡର ବି ତ ନିହାତି ଲାଗିବ।
ଗୋଟେ ଟେନସନ୍। ଆଉ ପିଲାମାନେ ଯେତେ ପର୍ଯ୍ୟନ୍ତ ସ୍କୁଲରୁ ଘରକୁ ଆସିନଥିବେ, ବେଶୀ ଗୋଟେ ଟେନସନ୍। ତ ତାଙ୍କୁ ଦେଖି ସାରିଲା ପରେ ଗୋଟେ ଟେନସନ୍ ଫ୍ରି।
ତ ଏମିତି ତାଙ୍କୁ ମୁଁ ଅପେକ୍ଷା କରୁଥିଲି।
ସୋ
ସୋ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା।
ଆସନ୍ତୁ।
ତ ଏବେ ଦେବବାପା ଆଉ ମାମା ଆସି ପହଞ୍ଚି ଗଲେ। ସୋ ମୁଁ ତାଙ୍କୁ ଏବେ ରାସ୍ତାରୁ ଘରକୁ ନେଇକି ଯାଉଛି। ତ ଏବେ ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍, ଟିକେ କାମ ସାରିଲା ପରେ ଟିକେ ରିଲାକ୍ସ, ଟିକେ ବସିକି ଟିକେ ବାହାରେ ରିଲାକ୍ସ କରୁଛି। ଏପଟ ଦେଖ, ତୁଳସୀ ଗଛ ପାଖରେ ମୁଁ ସନ୍ଧ୍ୟା ଦେଇଦେଇଛି। ତାପରେ ବଢ଼ିଆ ପବନ ଦେଉଥିଲା। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମେଘ କେମିତି କଳାହାଣ୍ଡି ମେଘ ଉଠିକି ଆଇଲାଣି, ପୁରା ଢାଳିଦେବ।